ଟ୍ୱିଟରକୁ ଫେରିଲେ ଟ୍ରମ୍ପ। ଜନମତରେ ବିଜୟୀ ହେବା ପରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟକୁ ସଚଳ କରାଯାଇଥିବା ଏଲନ୍ ମସ୍କ ଘୋଷଣା କରିଛନ୍ତି। ଗତବର୍ଷ ଜାନୁଆରୀ 6 ତାରିଖରେ ଯୁକ୍ତରାଷ୍ଟ୍ର ଆମେରିକା କ୍ୟାପିଟାଲ ହିଲ୍ ଆକ୍ରମଣ ଘଟଣାରେ ସମ୍ପୃକ୍ତି ଯୋଗୁଁ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟ ନିଷେଧ କରାଯାଇଥିଲା। 2020 ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ନିର୍ବାଚନର ଫଳାଫଳକୁ ବାତିଲ କରାଇବା ନିମନ୍ତେ ଟ୍ରମ୍ପଙ୍କ ଉତ୍ତ୍ୟକ୍ତ ସମର୍ଥକମାନେ କ୍ୟାପିଟାଲ ଆକ୍ରମଣ କରିଥିଲେ। ଟ୍ରମ୍ପଙ୍କ ଅଚଳ ଆକାଉଣ୍ଟକୁ ପୁନଃ ସଚଳ କରାଯିବ କି ନୁହେଁ, ଏଥିପାଇଁ ଏଲନ୍ ମସ୍କ 24 ଘଣ୍ଟିଆ ଜନମତ ଲୋଡ଼ିଥିଲେ। ଏହି ଜନମତରେ ଟ୍ରମ୍ପ ସ୍ୱଳ୍ପ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଜନମତ ଶେଷ ହେବାର ଅଳ୍ପ ସମୟ ପରେ ମସ୍କ ଟ୍ୱିଟ୍ କରି ପୁଣି ଲେଖିଛନ୍ତି, ଜନତାଙ୍କ ମତ ଈଶ୍ୱରଙ୍କ ମତ। ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟ ଅଚଳ କରାଯିବା ସମୟରେ ତାଙ୍କର 88 ନିୟୁତରୁ ଅଧିକ ଅନୁଗାମୀ ଥିଲେ। ପୁନଃ ସଂସ୍ଥାପିତ ହେବା ପରେ ଟ୍ରମ୍ପଙ୍କ ବହୁ ରାଜନୈତିକ ମିତ୍ର ଆନନ୍ଦିତ ହୋଇଛନ୍ତି। ହାଉସ୍ ରିପବ୍ଲିକାନର ପଲ୍ ଗୋସା ଲେଖିଛନ୍ତି, ସ୍ୱାଗତମ ଡୋନାଲ୍ଡ ଟ୍ରମ୍ପ।